ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟର 15 ପଦରେ ଆମମାନେ ଏହିପରି ପାଠ କରୁ। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମୋନ ପିତରଙ୍କୁ କହିଲେ, ହେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋର ମେଷ ଶାବକମାନଙ୍କୁ ଚରାଅ। କି ଆଶ୍ଚର୍ଯ୍ୟ ମିତ୍ର ଯୀଶୁ, ଦୁଃଖ ଭାର ସେ ଉଠାନ୍ତି। କି ଉତ୍ତମ ସୁଯୋଗ ପିତାଙ୍କ ନିକଟକୁ ଯିବାକୁ ଦିଅନ୍ତି। ଓ ଆମେ କେତେ ଶାନ୍ତି ହରାଉ, କେତେ ଦୁଃଖ ଭୋଗିଥାଉ, ଯେହେତୁ ପ୍ରଭୁଙ୍କ ପାଶେ ଯାଇ ନଥାଉ। ତୁମ୍ଭେ କି ବେଦନାଗ୍ରସ୍ତ ଆଉ ଭାରାକ୍ରାନ୍ତ? ଯୀଶୁ ଆମ ପ୍ରିୟ ମିତ୍ର, ତାହାଙ୍କୁ ସବୁ ଜଣାଅ। ଯେବେ ବି ଦୂରେଇ ଯାଇ ପ୍ରଭୁଙ୍କୁ ତାହା ଜଣାଅ। ସେ ଆପଣା ହସ୍ତ ତୋଳି ଶାନ୍ତି ତୁମ୍ଭକୁ ଦେବେ, ଦୂର କରିବେ ତୁମ୍ଭର ସବୁ ଦୁଃଖକୁ। ସେ ତ ପ୍ରଭୁ, ଯିଏ ସ୍ୱର୍ଗ ତ୍ୟାଗ କରି ମାଂସ ରକ୍ତ ଧାରଣ କରି ଦେହବନ୍ତ ହେଲେ, ପରୀକ୍ଷିତ ହେଲେ। ସେ ପାପ ଜ୍ଞାତ ନଥିଲେ, ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ସେ ପାପ କଲେ ନାହିଁ, ତାହାଙ୍କ ମୁଖରେ ଛଳ କଥା ନଥିଲା। ତଥାପି ଆମେ ଅଧାର୍ମିକମାନଙ୍କ ନିମନ୍ତେ ସେହି ଧାର୍ମିକ ପୁରୁଷ ଆପଣାକୁ ବଳିଦାନ କଲେ, ଯେପରି ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରୁ। ତେବେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇ ଆପଣଙ୍କ ପ୍ରେମ ପ୍ରକାଶ କରିବାକୁ ଆପଣ ଚାହିଁବେ ନାହିଁ କି? ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।